ଉଠ ବାବା, ଏ ବାବୁନା, ବାବୁନା ବା 7ଟା ବାଜିଲେଣି। ହଁ, ଗେଲୁ ଉଠିଯିବ। ଉଠ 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 ଉଠ। ନନ୍ଦନ, କୁଟୁନ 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 କୁଟୁନ, ଏଇଟା ଏଇଟା କିଏ କି କାଶ ହଉଛି? ଦେ ଉଠ। ଥଣ୍ଡା ହେଇଯାଇଛି, କାଶ ହଉଛି। ଦେ ଉଠି, ଉଠିଲୁ। ଏଇଟା କିଏ ସେ? ଉଠି ଯାଏନା, କାଶ ଭଲ ହେଇଯିବ। ଉଠ, ଉଠିଲ, ଉଠିଲେ କାଶ ଭଲ ହେଇଯିବ। ବା ବାବା, ଏ ଗଲି ବାବା, ଉଠୁ ମନା, ଉଠିଲୁ। ଦେ ଉଠି, ଉଠ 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 ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଉଠ। ମାମା ଉପରେ ଶୋଇ, ଉଠ। ତ ମୁଁ ଏବେ ତେଲ ପକେଇଲି। ତ ଓଡ଼ିଆ ଘର ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସଜନା ଆଳୁ ତରକାରୀ କାହାକୁ ଭଲ ଲାଗେ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତରକାରୀ ପତ୍ର ବହୁତ ବଢ଼ିଆ ଲାଗେ। ତ ଏଇନା ପୁରା 12ଟା। ତ ମୁଁ ଏବେ ତରକାରୀ କରିବି। ତରକାରୀ କଲା ପରେ ସବୁ କାମ ସରିବ, ଆଉ କିଛି କାମ ନାହିଁ। ତ ଭିଡ଼ିଓ କରିସାରିଲା ପରେ ଏଡ଼ିଟିଂ କରିବି। ତ ଏଡ଼ିଟିଂ କରିସାରିକି ପୋଷ୍ଟ କରିବି। ତ ମୋର ଏବେ ତରକାରୀ ସରିଲା, ଦେଖନ୍ତୁ। ଏବେ ଯାଉଛି ଶୋଇବି। ଶୋଇକି ଉଠିଲେ ଭିଡ଼ିଓଟି ଅପଲୋଡ଼ କରିଦେଇକିରି ଶୋଇବି। ଶୋଇକି ଉଠିଲେ ଖାଇବୁ ଆଉ। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରୁନି ଏଇ ପୁଅ ଯୋଗୁରୁ, ଆଉ ଟାଇମ୍ ହେଉନି। ଯେତେବେଳେ ବି ମୋବାଇଲ ଭିଡ଼ିଓ କରିବା ପାଇଁ ଆସୁଛି, ସେ କହୁଛି, "ମାମା, ମୋତେ ମୋବାଇଲ ଦେ।" ନଦେଲେ ପୁରା କାନ୍ଦ ଯେ କାହିଁରେ କ'ଣ। ତ ପୁଣି କେତେବେଳେ କହୁଛି, ଆଉ ମୋତେ ଟିକେ ଶୁଆଇ ଦେ। ଆଉ ତାପରେ ବି ହାଉସ୍ ୱାଇଫ୍ ଯେହେତୁ ରୋଷେଇ ତ ଆଉ ଯେଉଁ ସମୟଟା ବଳୁଛି ତ ନିଗମ ନେଇଯାଉଛି। ତ ମୁଁ ସେଥିପାଇଁ ଭିଡ଼ିଓ ଟିକେ ସେ ଠିକ୍ସେ ବନେଇ ପାରୁନି। ତ ମନିଟାଇଜେସନ୍ ହେବା ପୂର୍ବରୁ ତ ପୁଅ ପଳେଇଲା, ମୁଁ ତାକୁ ପଠେଇଦେଲି। ଆଉ ବହୁତ ହିଁ ଅସୁବିଧା ହେଉଛି ମୋତେ ଭିଡ଼ିଓ ବନେଇବା ପାଇଁ। ମୁଁ ବହୁତ କଷ୍ଟରେ ହିଁ ଭିଡ଼ିଓ ବନାଉଛି। ପ୍ଲିଜ୍ ବହୁତ କଷ୍ଟର ମୂଲ୍ୟ ଆପଣମାନେ ମୋତେ ଦେବେ ଆଉ ମୋତେ ଲାଇକ୍ କରିବେ। ତ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ବହୁତ ହିଁ କଷ୍ଟରେ ଭିଡ଼ିଓ ବନାଉଛି। ସେପଟେ ରୋଷେଇ କରୁଛି, ଏପଟେ ଖରା ଯେ ପ୍ରବଳ। ଆଜ୍ଞା, ହଁ। ଆଉ ତ ବହୁତ ହିଁ କଷ୍ଟରେ କରୁଛି, ଯେହେତୁ ଛୋଟ ଛୁଆଟା, ତ ସେପଟେ ଛୋଟ ଛୁଆ କଥା ବୁଝିବାକୁ ପଡ଼ୁଛି। ତା କାମ ସବୁ ସରିଲା ପରେ ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି। ମୁଁ ଆଗରୁ, ହଁ, ମୁଁ କହୁଥିଲି, ମୁଁ ଆଗରୁ ଭିଡ଼ିଓ ବହୁତ ବନାଉଥିଲି, ପ୍ରତିଦିନ ହିଁ ଭିଡ଼ିଓ ଦେଉଥିଲି ଯେତେବେଳେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ତ ଯେତେବେଳେ ମୋର ସେ ଭିଡ଼ିଓଟି ଭାଇରାଲ୍ ହେଇଗଲା, ତ ମୋର ଏତେ ଭାଇରାଲ୍ ହେଲା ଯେଉଁ ଆଉ ଯେଉଁ ଷ୍ଟେଜ୍ରେ ଯିଏ ଥାନ୍ତା, ସେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଇଥାନ୍ତା। ମୁଁ ଏମିତି ମୋର ସିଚୁଏସନ୍ ପଡ଼ିଲା, ମାନେ ମୁଁ କରିପାରୁନି ଠିକ୍ସେ। ତ ମୁଁ ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ଏମିତି ହିଁ ଭିଡ଼ିଓ ପୋଷ୍ଟ କରୁଛି। ତ କେତେବେଳେ 5ଟାରେ କରୁଛି, ସେତେବେଳେ ସକାଳେ ଡେଲି ପୋଷ୍ଟ କରୁଥିଲି। ତ ପୁଣି ମଝିରେ 3ଟା ବେଳେ ପୋଷ୍ଟ କଲି, ପୁଣି ଏବେ 5ଟାରେ କରୁଥିଲି, ତ କାଲି 12ଟାରେ କଲି। ତ ମୋର ଏମିତି କିଛି ଠିକ୍ ଠିକଣା ହେଇପାରୁନି ପୁଅ ଯୋଗୁରୁ, ମୁଁ ଠିକ୍ ଟାଇମ୍ରେ କରିପାରୁନି। ଆଶା କରୁଛି ପୁଅ ବଡ଼ ହେଇଗଲା ପରେ ମୁଁ ଠିକ୍ ଟାଇମ୍ରେ ସବୁ କରିବି, ଆଉ ଟିକେ ବଡ଼ ହେଇଗଲା ପରେ। ଆଉ ଏଇନା ଟିକେ କରିପାରୁନି। ତ ଠିକ୍ ଟାଇମ୍ରେ ଦେବି, ପ୍ରତ୍ୟେକ ଦିନ ଭିଡ଼ିଓ ହିଁ ଦେବି। ତ ମୁଁ ଭିଡ଼ିଓ ବନେଇବା ପାଇଁ ବହୁତ ଥର ଆସିଲାଣି, ତ ମଝିରେ ବହୁତ ଥର ହିଁ ପଶିଯାଉଛି। ତ ଫାଷ୍ଟ ଆସିଲି, ତ ଭିଡ଼ିଓ ବନଉଛି, ତ ସେପଟେ ମନେ ପଡ଼ିଲା ମୁଁ ଲୁଗାପଟା ଧୋଇକି ଶୁଖେଇଛି, ଶୁଖେଇନି, ଲୁଗାପଟା ଧୋଇକି ଥୋଇଛି, ଶୁଖେଇନି। ସେଠୁ ଗଲି, ପୁଣି ଶୁଖେଇକି ଆସିଲି। ପୁଣି ଆସୁଛି, ତ ଦେଖିଲା ବେଳକୁ ପୁଅ ଉଠିଲା, କହିଲା ମୋତେ ଶୁଆଇଦେ। ତ ମୁଁ ତାକୁ, ଶୋଇଥିଲା, ପୁଣି କହିଲା ମୁଁ ଶୋଇବି। ତ ମୁଁ ତାକୁ ପୁଣି ଶୁଆଇକି, ଶୁଆଇଲା ବେଳକୁ ମୋତେ ଟିକେ ନିଦ ଲାଗିଗଲା, ମୋବାଇଲ ଚାର୍ଜ ହେଇନି, ଆଉ ଲକ୍ଷ୍ୟ ନାହିଁ। ତ ମୁଁ ତା ପାଖରୁ ଉଠିକି ଆସି ଭିଡ଼ିଓ ବନେଇବାକୁ ଆସିଲା ବେଳକୁ ମୋବାଇଲ ଚାର୍ଜ ନାହିଁ। ତ ପୁଣି ଚାର୍ଜ ବସେଇଲି। ତ ଚାର୍ଜ ବସେଇକିରି ଆସିଲା ବେଳକୁ, ଭିଡ଼ିଓ ବନେଇଲା ବେଳକୁ ତ ସାର୍ ଫୋନ୍ କରିଦେଲେ। ଆଉ ଫୋନ୍ କଲେ କି ମୁଁ ଯିବି ଖାଇବା ପାଇଁ ଘରକୁ। ସେ ଏଠି ଖାଆନ୍ତିନି, ତ ସିଏ ହୋଟେଲରୁ ଆସେ, ତ ତାଙ୍କ ସାଇଡ଼୍ରେ ଖାଆନ୍ତି। ତ ସିଏ କହିଲେ ଖାଇବା ପାଇଁ, ତାପରେ ତାକୁ ଖାଇବାକୁ ଦେଲି। ତ ଏମିତି ଆଉ ଏମିତି ହିଁ ସବୁ କଥା। ତ ମୁଁ ସେଥିପାଇଁ ବହୁତ ହିଁ କଷ୍ଟରେ ଭିଡ଼ିଓ ବନଉଛି। ତ ଆଶା କରୁଛି ମୋ କଷ୍ଟର ମୂଲ୍ୟ ଆପଣମାନେ ମୋତେ ଦେବେ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆଉ କ'ଣ କହିବି? ଆଉ ମୋର କାଲିର ଭିଡ଼ିଓରେ ବହୁତ ହିଁ ଭଲ ପାଇବା ମୋତେ ଦେଇଛନ୍ତି ଆଉ ବହୁତ ହିଁ ମୋତେ ସପୋର୍ଟ ମିଳିଛି। ତ ସମସ୍ତେ ହିଁ, ହଁ, ସମସ୍ତେ ହିଁ ଗୋଟେ କମେଣ୍ଟ ଦେଉଛନ୍ତି ଯେ କେମିତି ମନିଟାଇଜେସନ୍ ହେବ। ତ ମୁଁ ହିଁ ଶିଖିକିରି ହିଁ କରିଛି ନା, ଆଉ ମୁଁ କେଉଁ କରିଛି ଜାଣିଛି ଆଗରୁ? କିଛି ବି ଜାଣିନି। ମୁଁ ଶିଖିକିରି ସେ ସାର୍ଙ୍କ ଠାରୁ ମୁଁ କହୁଛି। ମୁଁ ଗେଟୱିଙ୍ଗସ୍ ଗୋଟେ, ମାନେ ଗୋଟେ ସାର୍ ଅଛନ୍ତି, ତ ଆପଣଙ୍କ ମୋବାଇଲରେ ମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଗେଟୱିଙ୍ଗସ୍, ତ ସେଇ ତାଙ୍କ ଭିଡ଼ିଓ ଦେଖନ୍ତୁ। ସେ ସବୁ ପ୍ରକାରର ଭିଡ଼ିଓ ବନେଇଛନ୍ତି ଏ ବିଷୟରେ, ୟୁଟ୍ୟୁବ୍ ଖୋଲିଲା ପରେ କ'ଣ କ'ଣ ସବୁ ଷ୍ଟେପ୍ କରିବାକୁ ପଡ଼ିବ। ତ ମୁଁ ତାଙ୍କଠାରୁ ହିଁ ଶିଖିକି ସବୁ କିଛି କରୁଛି। କିନ୍ତୁ ପ୍ରଥମରୁ ମୁଁ ଦେଖିନଥିଲି ବୋଲି ତ ମୁଁ ଜାଣିପାରିଲିନି। ମୁଁ ସେ ଗୀତରେ ଗୀତ ଦେଇଦେଲି ସେ ଭିଡ଼ିଓରେ, ତ ମୋର ସେଥିପାଇଁ କପିରାଇଟ୍ କ୍ଲେମ୍ ଲାଗିଗଲା। ଆଉ ତା ଆଉ ହଟେଇବା ପାଇଁ ଚାହୁଁନି, କାହିଁକିନା ଯଦି ସେ ଭିଡ଼ିଓ ଯୋଗୁରୁ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନେ ମୋତେ ଜାଣୁଛନ୍ତି, ଚିହ୍ନୁଛନ୍ତି, ତ ମୁଁ ସେଥିପାଇଁ କପିରାଇଟ୍ କ୍ଲେମ୍ ଆଉ ହଟେଇବିନି, ସେମିତି ହିଁ ଥାଉ। ଆଉ କ'ଣ କରିବି? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଯେହେତୁ ଓଡ଼ିଆ ଘର, ହଁ, ଯଦି ଯେହେତୁ ଓଡ଼ିଆ ଘରର, ଓଡ଼ିଆ ଘର, ତ ଏମିତି ହିଁ ନର୍ମାଲ୍। ଇଆଡ଼େ ବି ଖରା ହେଉଛି ପ୍ରବଳ। ତ ସକାଳେ ସେମିତି ରୋଷେଇ, ଚକୁଳି ହେଲା, ସନ୍ତୁଳା ହେଲା, ସେ ଖାଇକି ଗଲେ। ବହୁତ ଟେନସନ୍ରେ ହିଁ ରହୁଛି ସକାଳୁ 1 ପର୍ଯ୍ୟନ୍ତ ପୁରା। ଆଉ ସିଏ ସରିଲା, ତାପରେ ପୁଣି ଭାତ ହେଲା, ତାପରେ ତରକାରୀ ବି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏମିତି ହିଁ ସବୁ କଥା। ଆଉ ଏବେ ହେଲାଣି ଆସିକିରି 3ଟା ବେଳ, 3ଟା ପାଖାପାଖି ହେବ ବୋଧେ, 3ଟା ହେଇନି। ଆଉ ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି। ଆଉ କେତେ ଟାଇମ୍ ଲାଗିବ କେଜାଣି। ମୁଁ ଚାହିଁଥିଲି କିନ୍ତୁ 3ଟା ବେଳେ ଅପଲୋଡ଼ କରିକିରି ହେଇଯିବ ବୋଲି, କିନ୍ତୁ ହେଇପାରିଲାନି। ଆଉ ମଝିରେ ମଝିରେ ବହୁତ କାମ ଆସୁଛି ହେରି, ପ୍ରେସର୍ ହେଇଯାଉଛି। ତ ଆଉ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ତେଣୁ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଏବେ ମୁଁ ଯାଉଛି ଏଡ଼ିଟିଂ କରିବି, ବହୁତ କାମ ବାକି ଅଛି। ଆଉ ଭିଡ଼ିଓ ଏପଟେ ବି ମୋର ନେଟୱାର୍କ ପାଉନି, ଘରେ ନେଟୱାର୍କ ଜମା ବି ନାହିଁ, ଜିଓ ନେଟୱାର୍କ। ଆଉ ବହୁତ ହିଁ ଟ୍ରବୁଲ୍ ହେଉଛି। ତ ମୋତେ ବାରି ଲାଷ୍ଟରେ ଯାଇକି କରିବାକୁ ପଡ଼ିବ, ଯେହେତୁ ଘରର ବୋହୂ, ତଥାପି ବାରି ଲାଷ୍ଟକୁ ଯିବାକୁ ପଡ଼ୁଛି। କିଛି ଅସୁବିଧା ନାହିଁ, କେଉଁ ମାନେ କେହି ଦେଖିପାରିବେନି। ଆଉ ଏମିତି ହିଁ କରିବାକୁ ପଡ଼ୁଛି, ଯାଇକିରି ବହୁତ ସମୟ ଲାଗିବ। ମୁଁ ଯାଉଛି ଏବେ କରିବି।
ତ ଏବେ ରହୁଛି, ପୁଣି ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଆଉ ମୋ ଭିଡ଼ିଓ କେଉଁ ଦିନ ଦିନେ ଛାଡ଼ି ଦିନେ ଦେଉଛି, ମୁଁ ଏମିତି କଣ୍ଟିନ୍ୟୁସଲି ଦେଇପାରୁନି, ଆଉ ଆଗକୁ ଦେବା ପାଇଁ ଚେଷ୍ଟା କରିବି। ତ ରହୁଛି, ଟାଟା, ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ।